ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଜୀବନର ଅମୂଲ୍ୟ ଶିକ୍ଷା, ଜୀବନର ଗୂଢ଼ ତତ୍ତ୍ୱ ଜାଣିବା ପାଇଁ ଏବଂ ଶୁଣିବା ପାଇଁ ମିଳିବ। ଏ ସୁନ୍ଦର ଭିଡ଼ିଓରେ ଆଜି ପୁଣି ଥରେ ଆମେ ଏ ବିଶ୍ୱର କିଛି ପ୍ରସିଦ୍ଧ ଲୋକମାନଙ୍କର, କିଛି ସଫଳତମ ମଣିଷଙ୍କର ଜୀବନର କିଛି ଅମୂଲ୍ୟ ଶିକ୍ଷା ଜାଣିବା, ସେ ସମସ୍ତ ଗୂଢ଼ ତତ୍ତ୍ୱକୁ, ଅମୂଲ୍ୟ ଶିକ୍ଷାକୁ ବୁଝିବା, ଆମ ଜୀବନରେ ଲଗାଇବା ପାଇଁ ଚେଷ୍ଟା କରିବା। ଆଜି ଏ ଭିଡ଼ିଓରେ ଯେଉଁ ସଫଳତମ ବ୍ୟକ୍ତିମାନଙ୍କର, ଏ ମହାନ ବ୍ୟକ୍ତିମାନଙ୍କର ଯେଉଁ ଉକ୍ତି ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ତାକୁ ପ୍ରତ୍ୟେକ ମଣିଷ ନିଶ୍ଚିତ ଭାବରେ ଶୁଣିବା ଆବଶ୍ୟକ। କାରଣ ଏ ଉକ୍ତିରେ, ଏ ପଙ୍କ୍ତିରେ ଯେଉଁ ଜିନିଷ ଆମେ ଆଜି ଆଲୋଚନା କରିବା, ବୁଝିବା, ସେ ସମସ୍ତ ଜିନିଷର ଯଦି ଆମେ କିଛିକାଂଶ, ଅଳ୍ପ କିଛି ଅଂଶ ଆମ ଜୀବନରେ ଲଗାନ୍ତି, ନିଶ୍ଚିତ ଭାବରେ ଆମ ଜୀବନ ଦିନେ ସଫଳ ସୁଦୃଢ଼ ହୋଇ ଗଢ଼ି ଉଠିବ। ସ୍ୱାମୀ ବିବେକାନନ୍ଦ କହନ୍ତି, ଏ ସଂସାରର ସମସ୍ତ ସଫଳତା, ସମସ୍ତ ଶକ୍ତି ଗୋଟେ ମଣିଷ ଭିତରେ ଲୁଚି ରହିଛି। କିନ୍ତୁ ସେ ମଣିଷ ନିଜ ଆଖିରେ ହାତ ଦେଇ କହେ, ଦେଖ ଏ ବିଶ୍ୱ କେତେ ଅନ୍ଧାର, ଏ ଜୀବନ କେତେ ଅନ୍ଧାର। କେତେ ଗୂଢ଼ ତତ୍ତ୍ୱ ଲୁଚି ରହିଛି ଏ ପଙ୍କ୍ତିରେ। ଏହାର ଅର୍ଥ ହେଉଛି ଏ ମଣିଷ ଦେହରେ ଏ ସାରା ବ୍ରହ୍ମାଣ୍ଡର ଶକ୍ତି ଅଛି। ଏ ମଣିଷ ଦେହରେ ଏ ସାରା ବିଶ୍ୱର ଯେତେ ଯାକ ସମ୍ଭାବନା, ସମସ୍ତ ସମ୍ଭାବନା ଲୁଚି ରହିଛି। ସେଥିପାଇଁ କୁହାଯାଏ ମଣିଷ ହେଉଛନ୍ତି ଭଗବାନଙ୍କର ଏକ ଅଂଶ, କାରଣ ଭଗବାନଙ୍କର ଅନନ୍ତ ଶକ୍ତିର ଗୋଟିଏ ଅଂଶ ଏ ମଣିଷ ଭିତରେ ଲୁଚି ରହିଛି। କିନ୍ତୁ ମଣିଷ ତାର ବିଭିନ୍ନ ପ୍ରକାର ନକାରାତ୍ମକ ବିଚାର ଦ୍ୱାରା, ତାର ନିରାଶା ଦ୍ୱାରା, ତାର ଭ୍ରାନ୍ତ ଧାରଣା ଦ୍ୱାରା ସେ ତା ନିଜ ଆଖିରେ ହାତ ଦେଇଦିଏ ଏବଂ କହେ, ଏ ସାରା ଦୁନିଆ ହେଉଛି ଅନ୍ଧାର, ଏ ସାରା ଦୁନିଆ ପୁରା ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ ହୋଇଛି ଅସଫଳତାରେ। ତେଣୁ ନିଶ୍ଚିତ ଭାବରେ ଆମେ ଆମ ଆଖିରୁ ହାତ ହଟେଇବା, ଏ ଅନନ୍ତ ଶକ୍ତିକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ଆମ ଶରୀରରେ ଯେତେ ସମ୍ଭାବନା ଅଛି, ସେ ସମସ୍ତ ସମ୍ଭାବନାକୁ ଦିନେ ଖୋଲିବା ପାଇଁ ଚେଷ୍ଟା କରିବା। ଏ ବିଶ୍ୱରେ ଏକ ଶ୍ରେଷ୍ଠ ସଫଳ ମଣିଷ ହୋଇ ନିଜକୁ ପରିଚିତ କରିବା। ସ୍ୱାମୀ ବିବେକାନନ୍ଦର ଅନ୍ୟ ଏକ ଉକ୍ତି, ପ୍ରତ୍ୟେକ ମଣିଷ ନିଜ ସହିତ କିଛି ସମୟ କାଟିବା ଉଚିତ। ବହୁତ କମ୍ ଲୋକ ଏ ଜିନିଷକୁ କରିଥାନ୍ତି। ସବୁବେଳେ ପ୍ରତ୍ୟେକ ମଣିଷ ତା ଜୀବନରେ ବ୍ୟସ୍ତ ରହିଥାଏ, କିନ୍ତୁ ପ୍ରତ୍ୟେକ ମଣିଷ କିଛି ସମୟ ଚୁପଚାପ ବସି ତା ନିଜ ସହିତ କଥାବାର୍ତ୍ତା କରିବା ଉଚିତ। କାରଣ ଯେତେବେଳେ ସେ ନିଜ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବ, ନିଜ ସହିତ କିଛି ସମୟ କାଟିବ, ନିଜକୁ ଭଲ ଭାବରେ ଅନୁଧ୍ୟାନ କରିବ, ସେତେବେଳେ ସେ ଜାଣିପାରିବ ମୋ ଦେହରେ କି ଗୁଣ ଅଛି, କି ଅବଗୁଣ ଅଛି। ଆଉ ଯଦି ଆମେ ପ୍ରତ୍ୟେକ ଦିନ କିଛି ସମୟ ଆମେ ନିଜକୁ ନ ଦେଉଛନ୍ତି, ଏ ବିଶ୍ୱର ସର୍ବଶ୍ରେଷ୍ଠ ମଣିଷ, ସର୍ବଶ୍ରେଷ୍ଠ ପ୍ରିୟ ମଣିଷକୁ ଆମେ ହରାଉଛନ୍ତି। କାରଣ ଏ ବିଶ୍ୱରେ ଯେତେ ବି ଲୋକ ଅଛନ୍ତି, ଏ ବିଶ୍ୱର ସର୍ବଶ୍ରେଷ୍ଠ ପ୍ରିୟ ଲୋକ ହେଉଛି ଆମର ଆମ ଶରୀର, ଆମର ମନ, ଆମର ପ୍ରାଣ। ତେଣୁ ପ୍ରତ୍ୟେକ ଦିନ ସମସ୍ତେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ନିଜକୁ କିଛି ସମୟ ଦେବା ପାଇଁ, ନିଜ ସହିତ କିଛି ସମୟ କାଟିବା ପାଇଁ। ଜୀବନରେ ବହୁତ ସମ୍ପର୍କର ଆବଶ୍ୟକତା ନାହିଁ। ଜୀବନକୁ ଭଲ ଭାବରେ କାଟିବା ପାଇଁ ବହୁତ ସମ୍ପର୍କର ଆବଶ୍ୟକତା ନାହିଁ, କିନ୍ତୁ ଅଳ୍ପ ସମ୍ପର୍କର ଆବଶ୍ୟକତା ଅଛି, ଅଳ୍ପ ଲୋକଙ୍କର ଆବଶ୍ୟକତା ଅଛି, ଯେଉଁ ସମ୍ପର୍କରେ ଯେଉଁ ଲୋକଙ୍କ ଦେହରେ ଜୀବନ ଥିବ। କେତେ ସୁନ୍ଦର କଥା। ଆମେ ଜୀବନରେ ବହୁତ ସମ୍ପର୍କ ଗଢ଼ି ତୋଳନ୍ତି, ବହୁତ ଲୋକଙ୍କ ସହ ସମ୍ପର୍କ ରଖନ୍ତି, କିନ୍ତୁ ସେ ସମ୍ପର୍କକୁ ଆମେ ପରିଚାଳିତ କରିବା ପାଇଁ, ତାଙ୍କୁ ସମସ୍ତଙ୍କୁ ଭଲ ଭାବରେ ଚାଳନ କରିବା ପାଇଁ ବହୁତ କିଛି ସମୟ ଦେଇଥାନ୍ତି, ବହୁତ ବ୍ୟସ୍ତ ହୁଅନ୍ତି, କିନ୍ତୁ ଆବଶ୍ୟକତା ବେଳେ କିଛି କମ୍ ଲୋକ ଆମ ଜୀବନରେ କାମରେ ଆସନ୍ତି। ତେଣୁ ଶ୍ରେଷ୍ଠ ଚୟନ ଏହା ହେବ, ଶ୍ରେଷ୍ଠ ପସନ୍ଦ ଏହା ହେବ ଯେ ବହୁତ କିଛି ସମ୍ପର୍କ ତିଆରି ନକରି ଅଳ୍ପ ସମ୍ପର୍କ ତିଆରି କରନ୍ତୁ, ଯେଉଁମାନେ ଉପଯୋଗୀ। ସେଥିପାଇଁ ସେ କହିଥିଲେ, ଜୀବନରେ ବହୁତ ସମ୍ପର୍କ, ବହୁତ ଲୋକର ଆବଶ୍ୟକତା ନାହିଁ, ଅଳ୍ପ ସମ୍ପର୍କର ଆବଶ୍ୟକତା ଅଛି, ଅଳ୍ପ ଲୋକଙ୍କର ଆବଶ୍ୟକତା ଅଛି, ଯେଉଁମାନଙ୍କ ଭିତରେ ଜୀବନ ଥିବ, ଅର୍ଥ ଯେଉଁମାନଙ୍କ ଭିତରେ ଚେତନା ଥିବ, ଯେଉଁମାନେ ଆମ ଭାବନାକୁ ବୁଝୁଥିବେ, ଯେଉଁମାନେ ସତ୍ ବିଚାରଧାରାର ମଣିଷ ହୋଇଥିବେ, ସେଇମାନେ ହିଁ ଆପଣଙ୍କୁ ସତ୍ ମାର୍ଗ ଦେଖାଇବେ, ଆପଣଙ୍କର ଆବଶ୍ୟକତାକୁ ପୂର୍ଣ୍ଣ କରିବେ। ଜୀବନରେ ପ୍ରତ୍ୟେକ ମଣିଷ ଗୋଟେ ଲକ୍ଷ୍ୟ ନେଇ ବଞ୍ଚିବା ଉଚିତ। ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ଲକ୍ଷ୍ୟ ନେଇ ବଞ୍ଚିବା ଉଚିତ।
ଆଉ ସେ ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ରୂପେ ତା ମନ, ମସ୍ତିଷ୍କ, ପ୍ରାଣ ଭିତରେ ଭରିବା ଉଚିତ। ଆଉ ଯେପର୍ଯ୍ୟନ୍ତ ସେ ଲକ୍ଷ୍ୟ ପ୍ରାପ୍ତ ନ ହୋଇଛି, ଯେପର୍ଯ୍ୟନ୍ତ ସେ ଲକ୍ଷ୍ୟ ସ୍ଥଳରେ ସେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ସେ ଆପ୍ରାଣ ଚେଷ୍ଟା କରିବା କଥା, ଆପ୍ରାଣ ଉଦ୍ୟମ କରିବା ଉଚିତ ତା ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ। ଯଦି କେଉଁ ମଣିଷ ଜୀବନରେ ଗୋଟେ ଲକ୍ଷ୍ୟ ଅଛି ଆଉ ସେ ତା ମନ ପ୍ରାଣ ଦେଇ ସେ ଲକ୍ଷ୍ୟ ପଛରେ ଧାଇଁଛି, ତାକୁ ଦୁନିଆରେ କୌଣସି ପ୍ରକାର ନକାରାତ୍ମକ ଶକ୍ତି ଛୁଇଁ ପାରିବ ନାହିଁ। ସ୍ୱାମୀ ବିବେକାନନ୍ଦ କହନ୍ତି, ଗୋଟିଏ ସମୟରେ ମାତ୍ର ଗୋଟିଏ କାର୍ଯ୍ୟ କରନ୍ତୁ, ଗୋଟିଏ ସମୟରେ ମାତ୍ର ଗୋଟିଏ କାର୍ଯ୍ୟ କରନ୍ତୁ, ତା ଦେହରେ ମନ ପ୍ରାଣ ଦେଇ ସେ କାର୍ଯ୍ୟକୁ କରନ୍ତୁ, ସେ ହେଉଛି ସଫଳତାର ଶ୍ରେଷ୍ଠ ନିୟମ। ଏ ଭୁଲ ଆମେ ବହୁ ସମୟ କରିଥାନ୍ତି। ଆମେ ଗୋଟିଏ କାର୍ଯ୍ୟ କରୁଥାନ୍ତି, ଆଉ ଗୋଟିଏ କାର୍ଯ୍ୟ ବିଷୟରେ ଚିନ୍ତା କରୁଥାନ୍ତି। ଆମେ ଏ କାର୍ଯ୍ୟ କରିବା ଦ୍ୱାରା ନା ଆମେ ଯେଉଁ କାର୍ଯ୍ୟ କରୁଛନ୍ତି ତା ଦେହରେ 100% ଆମର ମନ ପ୍ରାଣ ଦେଇପାରନ୍ତି, ନା ଯେଉଁ କାର୍ଯ୍ୟକୁ ଆମେ ଚିନ୍ତା କରୁଛନ୍ତି ସେ ଜିନିଷରେ କୌଣସି ପରିବର୍ତ୍ତନ ଆଣିପାରନ୍ତି। ତେଣୁ ସଫଳତାର ଶ୍ରେଷ୍ଠ ନିୟମ ହେଉଛି ଗୋଟିଏ ସମୟରେ ଗୋଟିଏ କାର୍ଯ୍ୟ କରନ୍ତୁ, ମନ ପ୍ରାଣ ଆତ୍ମା ଦେଇ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରନ୍ତୁ। ଏ ହେଉଛି ସଫଳତାର ଶ୍ରେଷ୍ଠ ନିୟମ। ଏ ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକ ଆଇନଷ୍ଟାଇନ କହନ୍ତି, ମଣିଷ ଜୀବନ ଠିକ୍ ଗୋଟେ ସାଇକେଲ ଚଲେଇବା ପ୍ରଣାଳୀ ସହିତ ସମାନ। ମଣିଷ ଜୀବନଟି ଠିକ୍ ସାଇକେଲ ଚଲେଇବାର ପ୍ରଣାଳୀ ସହିତ ସମାନ। ଅର୍ଥ ଯେପର୍ଯ୍ୟନ୍ତ ଆମେ ଗୋଟେ ସାଇକେଲକୁ ଚଲାଉଛନ୍ତି ସେ ପର୍ଯ୍ୟନ୍ତ ସାଇକେଲ ଚାଲୁଛି, ଆଉ ଯେତେବେଳେ ସାଇକେଲ ଚଲେଇବା ଆମେ ବନ୍ଦ କରିଦେଉଛନ୍ତି, କିଛି କ୍ଷଣ ପରେ ସାଇକେଲଟି ବନ୍ଦ ହେଇଯାଉଛି। ମଣିଷ ଜୀବନ ହେଉଛି ସାଇକେଲ ଚଲେଇବା ଭଳି। ମଣିଷ ସବୁବେଳେ କିଛି ନା କିଛି ଶିଖିବା ଉଚିତ, ମଣିଷ ସବୁବେଳେ ଆଗକୁ ବଢ଼ିବା ଉଚିତ। ଯେତେବେଳେ ମଣିଷ ଆଗକୁ ବଢ଼ିବା ବନ୍ଦ କରିଦିଏ, ଜୀବନରେ କିଛି ଶିଖିବା ବନ୍ଦ କରିଦିଏ, ତା ଜୀବନକୁ ଶ୍ରେଷ୍ଠତର କରିବା ପାଇଁ ପ୍ରଚେଷ୍ଟା କରିବା ବନ୍ଦ କରିଦିଏ, କିଛି ସମୟ ପରେ ତା ଜୀବନ ଠିକ୍ ସାଇକେଲ ବନ୍ଦ ହେଲା ଭଳି ବନ୍ଦ ହୋଇଯାଏ। ସେ ହୁଏତ ଏ ଜିନିଷ ଜାଣିପାରେନି, କିନ୍ତୁ ତା ଜୀବନର ଯାତ୍ରା ଅଦୃଶ୍ୟରେ ସେଇ ଜାଗାରେ ଅଟକିଯାଏ। ପ୍ରତ୍ୟେକ ସମସ୍ୟା ଭିତରେ ଗୋଟେ ରାସ୍ତା ଲୁଚି ରହିଛି। ତେଣୁ ପ୍ରତ୍ୟେକ ଅସୁବିଧା ସମୟରେ, ସମସ୍ୟା ସମୟରେ ଭାଙ୍ଗି ନ ପଡ଼ି ସେ ସମସ୍ୟାର ସମାଧାନ ଖୋଜନ୍ତୁ। ତା ଭିତରେ କି ନୂଆ ସମ୍ଭାବନା ଲୁଚି ରହିଛି ତାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ମଣିଷକୁ ତାର ଦୃଷ୍ଟିକୋଣ ହିଁ ସଫଳ କରିଥାଏ। ଯେଉଁ ମଣିଷର ଯେମିତି ଦୃଷ୍ଟିକୋଣ ସେ ସେମିତି ସଫଳ ହୋଇଥାଏ। ପ୍ରତ୍ୟେକ ମଣିଷ ଜୀବନରେ ସମସ୍ୟା ଆସେ, ଆଉ ସେ ସଫଳ ହୁଏ ଯେ ସେ ସମସ୍ୟା ମଧ୍ୟରେ ସମାଧାନକୁ ଦେଖେ। ଆଇନଷ୍ଟାଇନ ଏକଥା କହନ୍ତି ଯେ ଗୋଟେ ବିଶାଳ ଜାହାଜ ସବୁବେଳେ ସୁରକ୍ଷିତ ଥାଏ କେତେବେଳେ ନା ଯେତେବେଳେ ସେ ସମୁଦ୍ର କୂଳରେ ଥାଏ। ତାକୁ ଯଦି ସମୁଦ୍ର ଭିତରକୁ ଯିବାକୁ ହେବ ତାହେଲେ ତାକୁ ଲହଡ଼ିର ସାମ୍ନା କରିବାକୁ ପଡ଼ିବ। ଆଉ ସେ ଯଦି ଲହଡ଼ିକୁ ସାମ୍ନା କରିବାର ଭୟ କରେ, ଜୀବନ ସାରା ସେ ସମୁଦ୍ର କୂଳରେ ରହିବ। ଆଉ ଏ କଥା ମଧ୍ୟ ନିଶ୍ଚିତ, ଗୋଟେ ଜାହାଜ ତିଆରି ହେଇଛି ସମୁଦ୍ର କୂଳରେ ରହିବା ପାଇଁ ନୁହଁ, ଲହଡ଼ିକି ଚିରି ଆଗକୁ ଯିବା ପାଇଁ। ଅର୍ଥ ପ୍ରତ୍ୟେକ ମଣିଷ ଆଗକୁ ବଢ଼ିବା ଉଚିତ, ସମସ୍ୟାକୁ ଚିରି ସଫଳତାର ରାସ୍ତାରେ ଆଗକୁ ବଢ଼ିବା ଉଚିତ, ସଫଳତାକୁ ପ୍ରାପ୍ତ କରିବା ଉଚିତ। ସେ ଯଦି ସମସ୍ୟା ଭୟରେ ଚୁପଚାପ ରହୁଛି, ସ୍ଥିର ହୋଇ ରହୁଛି, ତାହେଲେ ସେ ଏ ମଣିଷ ଜୀବନ ସହିତ ଅନ୍ୟାୟ କରୁଛି, ଏ ସ୍ରଷ୍ଟାଙ୍କ ସହିତ ଅନ୍ୟାୟ କରୁଛି। ସେ ଭାବୁଛି ମୁଁ କୂଳରେ ରହି ସୁରକ୍ଷିତ ଅଛି, କିନ୍ତୁ ଏ କଥା ଭୁଲି ଯାଉଛି ମଣିଷ କୌଣସି ଗୋଟେ ସୁରକ୍ଷିତ ଜାଗାରେ ରହିବା ପାଇଁ, ଜୀବନ କାଟିବା ପାଇଁ ଜନ୍ମ ହେଇନି। ସେ ଏଠି ଆସିଛି କିଛି କରିସ୍ମା କରିବ, କିଛି ଅଦ୍ଭୁତ କାର୍ଯ୍ୟ କରିବ, ନିଜ ଜୀବନକୁ ପରିବର୍ତ୍ତନ କରିବ, ଅନ୍ୟର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବ। ଶ୍ରେଷ୍ଠ କୂଟନୀତିଜ୍ଞ ଅର୍ଥଶାସ୍ତ୍ର ଚାଣକ୍ୟ କହନ୍ତି, ଆପଣଙ୍କର ବୃଦ୍ଧ ଅବସ୍ଥାରେ ଆପଣଙ୍କର ପିଲାମାନେ ଯେତେବେଳେ ଆପଣଙ୍କୁ ଖାଦ୍ୟ ଦେବେ, ଆପଣ କେତେବେଳେ ଏ କଥା ଭାବିବେନି ଯେ ମୋର ପିଲାମାନେ ମୋତେ ଖାଦ୍ୟ ଦେଉଛନ୍ତି। ଏ କଥା ଭାବିବେ ମୋର ସଂସ୍କାର ମୋତେ ଖାଦ୍ୟ ଦେଉଛି। କେତେ ସୁନ୍ଦର ଉକ୍ତି ଆଉ କେତେ ଗୁରୁତ୍ୱପୂର୍ଣ୍ଣ ଉକ୍ତି। ଚାଣକ୍ୟ କହିଛନ୍ତି, ଆପଣ ଯେତେବେଳେ ବୃଦ୍ଧ ହେଇଥିବେ, ଆପଣଙ୍କ ପିଲା ଯେତେବେଳେ ଆପଣଙ୍କୁ ଖାଦ୍ୟ ଦେବେ, କେତେବେଳେ ବି ଆପଣ ଭାବିବେନି ଆପଣଙ୍କ ପିଲାମାନେ ଆପଣଙ୍କୁ ଖାଦ୍ୟ ଦେଉଛନ୍ତି। ସେତେବେଳେ ଭାବିବେ ଆପଣଙ୍କର ସଂସ୍କାର ଆପଣଙ୍କୁ ଖାଦ୍ୟ ଦେଉଛି। ତେଣୁ ଆପଣଙ୍କର ପିଲାମାନଙ୍କୁ ସବୁଠାରୁ ବଡ଼ ଜିନିଷ ଦିଅନ୍ତୁ, ସେ ହେଉଛି ସଂସ୍କାର, ଚରିତ୍ର ଗଠନର ଶିକ୍ଷା। ତା ଜୀବନକୁ ଆଗକୁ ଗଢ଼ି ତୋଳିବା ପାଇଁ ଯେଉଁ ଜିନିଷ ଉପଯୋଗୀ ତାକୁ ସେ ଜିନିଷ ଏବେଠାରୁ ଦିଅନ୍ତୁ, ଯଦି ଆପଣ ବାର୍ଦ୍ଧକ୍ୟ ସମୟରେ କିଛି ନୂଆ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି।
ଯଦି ଆପଣଙ୍କ ଜୀବନ ଏବଂ ଆପଣଙ୍କର ପିଲାର ଜୀବନକୁ ସଫଳ କରିବା ପାଇଁ ଚାହୁଁଛନ୍ତି, ପିଲାକୁ ପ୍ରଥମେ ସଂସ୍କାର ଦେବନ୍ତୁ। ଆଉ ମୁଁ ସୁଦର୍ଶନ ମିଶ୍ର ଆପ୍ରାଣ ଚେଷ୍ଟା କରୁଛି ଏ ସମାଜକୁ, ଏ ଓଡ଼ିଶାବାସୀକୁ, ଏ ଯୁବ ସମାଜକୁ, ଏ ମାନବ ସମାଜକୁ ଯଥାସମ୍ଭବ ସଂସ୍କାର ଦେବା ପାଇଁ। ଏ ଆଶା ଆଉ ବିଶ୍ୱାସର ସହିତ ଏ ଭିଡ଼ିଓକୁ ମୁଁ ଏଠି ସମାପ୍ତ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ନିଜେ ସଂସ୍କାରିତ ହେବେ, ନିଜର ପିଲାମାନଙ୍କୁ ସଂସ୍କାରିତ କରିବେ, ଅନ୍ୟମାନଙ୍କୁ ସଂସ୍କାରିତ ହେବାରେ ସାହାଯ୍ୟ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ସୁନ୍ଦର ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।